ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା। ମୃତ ସୌମ୍ୟଙ୍କ ଭାଇ କହିଲେ, ସାଙ୍ଗମାନଙ୍କୁ ପାର୍ଟି ଦେବାକୁ ନେଇ ଟଙ୍କା ମାଗିବା ପରେ ସୌମ୍ୟ ଓ ପତ୍ନୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ସେବେଳେ ପିସିସିଏଫ୍କୁ ଭେଟିଲେ ସୌମ୍ୟରଞ୍ଜନଙ୍କ ବାପା। ପୁଅ ମୃତ୍ୟୁର ନିରପେକ୍ଷ ତଦନ୍ତ ପାଇଁ ଦାବି କଲେ ଡିଏଫ୍ଓଙ୍କ ବଦଳି। ଆପଣଙ୍କ ଫୋନ୍ ଉପରେ ଅଧିକ ରହିପାରେ ପେଗାସସ୍ ସ୍ପାଇୱେରର ନିୟନ୍ତ୍ରଣ। ଫୋନ୍ରେ ଆପଣ କିଛି ନ କଲେ ବି ସବୁ ତଥ୍ୟକୁ କରିପାରିବ ହ୍ୟାକ୍। ଆପଣଙ୍କ ଉପରେ ସିସିଟିଭି ଭଳି ରଖିପାରିବ ନଜର। ସହଜରେ ହାସଲ କରିପାରିବ ସମସ୍ତ ତଥ୍ୟ। ଭୁବନେଶ୍ୱର ନୟାପଲ୍ଲୀ ରାସ୍ତାକଡ଼ରେ କାନ୍ଥରେ ଅଶ୍ଳୀଳ ଚିତ୍ର ପ୍ରସଙ୍ଗ। ଖବର ପ୍ରସାରଣ ପରେ ବଦଳାଗଲା ଚିତ୍ର। ତଦନ୍ତ ପାଇଁ ସିଟି ଇଞ୍ଜିନିୟରକୁ ନିର୍ଦ୍ଦେଶ ଦେଲେ ବିଏମ୍ସି କମିଶନର ସଞ୍ଜୟ ସିଂ। କରୋନା ସଚେତନତା ନାଁରେ ଅଙ୍କାଯାଇଥିବା ଚିତ୍ରକୁ ନେଇ ଦେଖାଯାଇଥିଲା ଅସନ୍ତୋଷ। ବାଟବଣା ହୋଇଗଲା ମୋ ସାଇକେଲ ଯୋଜନା। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେପି। ଭଙ୍ଗା ସାଇକେଲକୁ କାନ୍ଧରେ ବୋହି ଦଳୀୟ କର୍ମୀ କଲେ ପ୍ରତିବାଦ ଶୋଭାଯାତ୍ରା। ପ୍ରତିକ୍ରିୟା ରଖିଲେ ବିଏମ୍ସି କମିଶନର। ବଡ଼ ଠାକୁରଙ୍କ ବାହୁଡ଼ା ଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନର ବଡ଼ ପ୍ରସ୍ତୁତି। ବାହୁଡ଼ା ଯାତ୍ରା ସୁନାବେଶ ନୀଳାଦ୍ରି ବିଜେ ସୁରୁଖୁରୁରେ ସମାପନ କରିବା ପାଇଁ ସବୁ ବିଭାଗୀୟ ଅଧିକାରୀଙ୍କ ସହ ହେଲା ଆଲୋଚନା। ଶ୍ରୀମନ୍ଦିର ପ୍ରଶାସକ କହିଲେ, କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ହେବ ସମସ୍ତ ନୀତିକାନ୍ତି। ରାଜ୍ୟରେ ତଳମୁହାଁ ସଂକ୍ରମଣ। 24 ଘଣ୍ଟାରେ ରାଜ୍ୟରୁ 1648 ନୂଆ ମାମଲା ଚିହ୍ନଟ। କଟକ ଜିଲ୍ଲାରୁ ସର୍ବାଧିକ 335। 58 ମୃତ୍ୟୁର ହିସାବ ଦେଲେ ସରକାର। 2.36 ପ୍ରତିଶତକୁ ଖସିଲା ଟିପିଆର୍।